Hello friends, welcome back to my channel. ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ବୋରା କେଭ୍ସ ଯାଇଥିଲୁ। ତାପରେ ବୋରା କେଭ୍ସରୁ ଆମେ ବାହାରି ଆସିଥିଲୁ, ଆମେ ଆରକୁ ଭ୍ୟାଲି ଯାଉଥିଲୁ। ସେଠି ଗୋଟେ ଟ୍ରାଇବାଲ୍ ମ୍ୟୁଜିୟମ୍ ଥିଲା, ଆଉ କିଛି ବି ଦେଖିବା ଥିଲା, ଆମେ ସେଠିକୁ ବାହାରି ଯାଇଥିଲୁ। ତାପରେ ଏଠି ଆସି ଆମେ ପହଞ୍ଚି ଯାଇଥିଲୁ ଟ୍ରାଇବାଲ୍ ମ୍ୟୁଜିୟମ୍ରେ। ଏଠି ଆମର ଟିକେଟ୍ ଚେକ୍ ହେଇଗଲା, ଏବେ ଏଣ୍ଟ୍ରି କରୁଛୁ। ଦେଖିବା ଏଠି କ'ଣ କ'ଣ ସବୁ ଅଛି।
Left side.
ମ୍ୟୁଜିୟମର ଏଣ୍ଟ୍ରି ଟିକେଟ୍ ଥିଲା 40 ଟଙ୍କା ଫର୍ ଆଡଲ୍ଟ।
Ishan. ଏଇଟା ହେଉଛି ଆରାକୁ ଭ୍ୟାଲି ଟ୍ରାଇବାଲ ମ୍ୟୁଜିୟମ୍। ଜଷ୍ଟ ଏଣ୍ଟ୍ରି କରୁଛୁ। ଭିତରେ କ'ଣ ଅଛି କି ଜାଣି। ଏମିତି କିଛି ବନେଇକି ଜାଗା ଜାଗାରେ ଏମିତି ରଖିଛନ୍ତି।
ଟ୍ରାଇବାଲ ମ୍ୟୁଜିୟମ୍, ବୋଟାନିକାଲ ଗାର୍ଡେନ, ଗିରି।
ଏଠି କ'ଣ ସବୁ ଅଛି?
ମ୍ୟୁଜିୟମ୍, କଫି ମ୍ୟୁଜିୟମ୍।
ଟୁରିଜମ ଡେଷ୍ଟିନେସନ ବଗେରା। ଆଗକୁ ଚାଲନ୍ତୁ ଦେଖିବା। ଏଠି ଗୋଟେ ବୋଟିଂର ଅଛି, କିନ୍ତୁ ପାଣି ବହୁତ କମ୍ ଅଛି, ପାଣି ନାହିଁ, ଏବେ ବନ୍ଦ ଅଛି। ଆମେ ତାଙ୍କର ଏଠି ତ ପାଣି ଫାଣି ନାହିଁ ନା, ତାଙ୍କ ପାଇଁ ତ ଏଇଟା ବୋଟିଂ ହେଇଥିବ। ଆମର ସିନା ଚିଲିକା ବିଲିକା ଅଛନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ସେମିତି ଟାଇପ୍ର ବନେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଏଠି ଆମେ ଟିକେ ଫଟୋ ଖିଚ ଖିଚ କରିଦେଇଥିଲୁ, ମାମା ଆଉ ମୁଁ। ୟା ଭିତରଟା କିଛି ଆମ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଭଳିଆ ଫିଲ୍ ଦେଉଥିଲା। ଯେମିତିକି ଆମ ଆଦିବାସୀ ମେଳାରେ ବୁଲିଲେ ଯେମିତି ଆଦିବାସୀ କନସେପ୍ଟକୁ ନେଇକି ଆଦିବାସୀ ମେଳାରେ ଯେମିତି ବନେଇଥାନ୍ତି, ପୁରା ସେମିତି ଲାଗୁଥିଲା। ବଟ୍ ଭଲ ଥିଲା, ଭଲ ଲାଗୁଥିଲା, କିଛି ଦେଖିବାକୁ ମିଳୁଥିଲା ତାଙ୍କ ସବୁ କଲଚର୍। ଏଇଟା ଆକ୍ଚୁଆଲି ଅରଖୁ ହେଉଛି ଆନ୍ଧ୍ରପ୍ରଦେଶ ଓଡ଼ିଶାର ବର୍ଡ଼ର। ତ ଏଇଠି ଅରକୁରେ ଯେତେକ ମାର୍କେଟରେ ଯେତେ ସବୁ ବିକା ବିକି କରୁଥିଲେ, ସବୁ ଆମ ଓଡ଼ିଆ ହିଁ କହୁଥିଲେ, ମାନେ ଟିକେ ଆଦିବାସୀ ଲାଙ୍ଗୁଏଜରେ କହୁଥିଲେ, ବଟ୍ ଓଡ଼ିଆ ହିଁ ଥିଲେ।
ସେଇଆ ତ କହିଲି ଫାଷ୍ଟ। ସେଠି ଦେଖନ୍ତୁ, ସେ ମାଣ୍ଡିଆ ରଖୁଛନ୍ତି। ଆଣ୍ଟି ବସିକି ମାଣ୍ଡିଆ ରଖୁଛନ୍ତି। ତାଙ୍କ ଆଖି ଗୁଡ଼ାକ ସୋ ରିଅଲ୍।
ଯେହେତୁ ସେମାନେ ବର୍ଡ଼ରରେ ଅଛନ୍ତି, ତ
ଏଠି ମାନେ
ତେଲୁଗୁ ଲାଙ୍ଗୁଏଜ
ସବୁ ଓଡ଼ିଆ ଲୋକ ହିଁ
ନାହିଁ,
କହୁଥିଲେ, କିଏ କିଏ ଯେଉଁମାନେ ବିକ୍ରି କରୁଥିଲେ, ଆମେ ତାଙ୍କ ସାଙ୍ଗେ କଥା ବେଳକୁ ସେମାନେ ଓଡ଼ିଆ
ଥିଲେ, ମୋଷ୍ଟ ଓଡ଼ିଆ ଲୋକ ଥିଲେ, ଆନ୍ଧ୍ରା କେହି କହୁନଥିଲେ।
ମଉସା ଦିଟା ବାଡ଼ିଆ
ବୁଝୁଥିଲେ ଆଣ୍ଡ ଆମକୁ ରିପ୍ଲାଏ ବି ଦେଉଥିଲେ ଆଣ୍ଡ ଓଡ଼ିଆରେ କଥା ବି କହୁଥିଲେ।
ଦେଖନ୍ତୁ କେମିତି ବନେଇଛନ୍ତି ସବୁ କନସେପ୍ଟ, ତାଙ୍କର ଟ୍ରାଡ଼ିସନ୍, ତାଙ୍କ କଲଚର୍, ତାଙ୍କ ପର୍ବପର୍ବାଣୀ ସବୁକୁ ନେଇକି ପୁରା ଷ୍ଟାଚୁ ବନେଇକି ବହୁତ ସୁନ୍ଦର ବନେଇ ବି ଥିଲେ। ଆ ଭିତରେ ବଢ଼ିଆ ବଢ଼ିଆ ତାଙ୍କର ପର୍ବ ସବୁ ବି ଥିଲା, କେମିତି ସେମାନେ କ'ଣ ପୂଜା କରନ୍ତି, କେମିତି ପର୍ବ କରନ୍ତି, କ'ଣ ଖାଇବାକୁ ବନାନ୍ତି, କେମିତି ଘର ସଜାନ୍ତି, ସବୁ ସବୁ ଥିଲା।
ତାଙ୍କ ଅସ୍ତ୍ରଶସ୍ତ୍ର ପୂଜା ହେଉଛି। ତାଙ୍କ ଅସ୍ତ୍ରଶସ୍ତ୍ର ପୂଜା କରୁଛନ୍ତି। ଏଠି କ'ଣ ଚୁଟି କାଟୁଛି ନା ଚୁଟିରେ କଲର୍ ଲଗେଇ ଦଉଛି, ୱାଟ୍ ଏଭର। ଏଥିରେ ସେମାନେ ହାଣ୍ଡିଆ ପିଅନ୍ତି। ତାଙ୍କ ଗ୍ଲାସ୍ ସବୁ ସେମାନେ କ'ଣ କରୁଛନ୍ତି? ସଲାମ ସଲାମ ଠୋକରେ।
ଚିଟକି।
ମଉସା ତାଙ୍କର ପର୍ବ ଅଛି ବୋଲି ପାନ ଆମ୍ବଡ଼ା ମାରୁଛନ୍ତି। ଏଠି ତାଙ୍କ ପୁଅ ବନେଇକି ଦେଖୁଛି, ମାଉସୀ ବସିକି ରୋଷେଇ କରୁଛନ୍ତି। ଏଠି ସେ ଭିକ ମାଗିବାକୁ ଆସିଛନ୍ତି। ଏଠି ତାଙ୍କର କ'ଣ ଗୋଟେ ପର୍ବ ଚାଲିଛି, ରଙ୍ଗ ଅଛି। ଏଇଟା ବୋଧେ ହୋଲି ପର୍ବ ତାଙ୍କର।
ବହୁତ ବଡ଼ ଏରିଆ ଥିଲା, ତା ଭିତରେ ବୁଲିବା ବହୁତ, ମାନେ ବହୁତ ଚାଲିବାକୁ ପଡ଼ୁଥିଲା। ବହୁତ ବଡ଼, ବହୁତ ବହୁତ ଜିନିଷ ବି ଥିଲା ସେଠି। ଆମେ ଯେତିକି ପସିବୁଲ୍ ହେଲା ପଶିକି ଦେଖିପାରିଲୁ, ବାକି ଆମେ ଟିକେ ବେଶୀ ଚାଲିପାରିଲୁନୁ, କାରଣ ଆମେ ଅଲରେଡ଼ି ବୋରା କେଭ୍ସ ହେଇକି ଆସିଛୁ।
ଏଠି ତାଙ୍କ ପଞ୍ଚାୟତ। ଏଠି ମୁଖିଆ ବସିଛନ୍ତି। ହଁ, ଏଇଟା ମୁଁ ୟୁଜ୍ କରିଛି, ଢିଙ୍କି। ଏଇଟା ମୁଁ ୟୁଜ୍ କରିଛି। ମାମା ତାଙ୍କ ଗାଁ ଭିତରେ ପଶିଯିବେ ବୋଧେ।
ଯଦି କେବେ ଏଇ ଲୋକେସନକୁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଟ୍ରାଇବାଲ୍ ମ୍ୟୁଜିୟମ୍ ନିଶ୍ଚିନ୍ତ ଆସିବେ। ବହୁତ ସୁନ୍ଦର ହେଇଛି, ଭଲ ଲାଗିବ। ଆଦିବାସୀ କଲଚର୍ ଗୁଡ଼ାକ ଦେଖିବାକୁ ମିଳିବ, କାରଣ ସେଗୁଡ଼ାକ ତ ଆଗକୁ ଦେଖିବାକୁ ମିଳୁନି। ତ ଆପଣ ଏଠି ଗୋଟେ ମ୍ୟୁଜିୟମ୍ ଜରିଆରେ ଯାହା ବି ଦେଖେଇଛନ୍ତି, ଆପଣ ଦେଖିପାରିବେ। ସବୁ ପର୍ବ ସବୁ କିଛି ତାଙ୍କର ସେଠି ଡେସ୍କ୍ରାଇବ୍ ହେଇଛି।
ତାପରେ ସେ କିଛି ଦୂର ଥିଲା କଫି ଗାର୍ଡ଼େନ୍। ଆମେ କଫି ଗାର୍ଡ଼େନ୍, ଚାଲନ୍ତୁ ଟିକେଟ୍ କରିବା ଆଉ ଭିତରକୁ ଯାଇ ଦେଖିବା କ'ଣ କ'ଣ ସବୁ ଅଛି।
ଅଫ୍ ଆରକୁ। ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେବା। ଆଡଲ୍ଟ ପାଇଁ ଓନ୍ଲି 20 ରୁପିସ୍, ଚାଇଲ୍ଡ ପାଇଁ 10 ରୁପିସ୍। ମୋ ପାଇଁ ଚାଇଲ୍ଡର ଟିକେଟ୍ ଲାଗିବ।
ଫୋନ୍ପେ, ଫୋନ୍ପେ, ଫୋନ୍ପେ ତୋ ଫୋନ୍ଟା ଦେ।
Entrance of coffee museum. Wow.
ଏଇ ଜାଗାଟି ମୋତେ ପ୍ରକୃତରେ ବହୁତ ଭଲ ଲାଗିଥିଲା। ଏଠି ଡେସ୍କ୍ରାଇବ୍ ହେଇଥିଲା କଫିଟା କେମିତି ଗଛ ଲଗାଯାଏ, କେମିତି ବନା ହୁଏ, କେମିତି ତୋଳା ହୁଏ, କେମିତି ତାକୁ ଶୁଖାଯାଏ, କେମିତି ସେଥିରୁ କଫି ବିନ୍ସ ବାହାର କରାଯାଏ, କେମିତି କଫି ପାଉଡ଼ର ବାହାର କରାଯାଏ, କେମିତି କଫି ମାନେ କେମିତି ଫିଲ୍ଟର କଫି ବନାଯାଏ, କେମିତି କଫି ବନାଯାଏ, ସବୁ କିଛି ଏଇ ମ୍ୟୁଜିୟମରେ ଡେସ୍କ୍ରାଇବ୍ ହେଇଥିଲା। ମୁଁ ଏତିକି ଯେତିକି ଭିଡ଼ିଓ ନେଇଥିଲି, ସେତିକି ଆପଣମାନଙ୍କୁ ଦେଖେଇ ପାରୁଛି। ବାକି ଏଠି ଭଲ ଲାଗିଲା ମୋତେ ତ କଫି ବଗିଚା ଦେଖିବାକୁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, କେତେ ସାରା ଚକୋଲେଟ୍ସ, କୁକିଜ୍ ସବୁ ବିକ୍ରି ହେଉଥିଲା ବିଭିନ୍ନ ପ୍ରକାର। ମୁଁ ଟେଷ୍ଟ ବି କରିଥିଲି, ସେମାନେ ଟେଷ୍ଟ କରିବାକୁ ବି ଦେଉଥିଲେ ଆଣ୍ଡ ମୁଁ କିଛି ନେଇ ବି ଆସିଥିଲି ସାଙ୍ଗରେ। ବାବା ମାମା ଯାଇନଥିଲେ, ସେଥିପାଇଁକା ତାଙ୍କ ପାଇଁକି ବି ନେଇକି ଆସିଥିଲି, କଫି ବି ନେଇ ଆସିଥିଲି। ଏଠି ଦେଖନ୍ତୁ, ଆମର ଓଡ଼ିଆ ସମ୍ବଲପୁରୀ ଗୀତ ବି ବାଜୁଥିଲା। କଫି ବି ନେଇକି ଆମେ ପଳେଇ ଆସିଥିଲୁ। ବାବା ମାମା ସେଇ ମ୍ୟୁଜିୟମ୍ ପାଖେ ଥିଲେ, ଚା ପିଉଥିଲେ।
ପୁରା କଫି ଗାର୍ଡେନରୁ ଆରକୁ କଫି ଦେଖିବା ଟେଷ୍ଟ କେମିତି।
ଗଲ ବୁଲିବାକୁ।
ମୋବାଇଲ।
ବରା, ବରା ତ ବରା ମୁଁ
ଟେଷ୍ଟି।
ଏଠି ଆମର ହୋଟେଲ ସର୍ଚ୍ଚ ଚାଲିଛି। ହୋଟେଲ କେଉଁଠି କ'ଣ ନେବୁ, ହୋଟେଲ ସର୍ଚ୍ଚିଂ ଚାଲିଛି, ଡିସ୍କସନ୍ ଚାଲିଛି ଆମର ବାବା, ମାମା, ମୁଁ। ଦେଖନ୍ତୁ, ସେଇ ଜାଗାରେ ଷ୍ଟ୍ରବେରୀ ବିକ୍ରି ହେଉଥିଲା। କେତେ ସୁନ୍ଦର, କେତେ ଫ୍ରେଶ୍ ଷ୍ଟ୍ରବେରୀ। ମହାବଲେଶ୍ୱର ପରେ ମୋତେ ଆରକୁର ଷ୍ଟ୍ରବେରୀ ବହୁତ ପସନ୍ଦ ହେଲା। ବହୁତ ବଢ଼ିଆ, ବହୁତ ଫ୍ରେଶ୍। ତାପରେ ସେ ପାଖରେ ହୋଟେଲ ଥିଲା, ଆମେ ରୁମ୍ ନେଇଯାଇଥିଲୁ।
ରୁମ୍ ଏକଦମ ବହୁତ ଭଲ। ଏଇଟା କେଉଁଠି ଅରକୁରେ ମିଳିଗଲା ଆମକୁ 2000 ରୁପିସ୍। ବେଡ୍, ଏଠି ସୋଫା ବି ଦେଇଛି, ଏଠି ଗୋଟେ ସ୍ପେସ୍ ବି ଦେଇଛି। ଆଣ୍ଡ ଏଇଟା
ଏଠି ପାଖରେ ଗୋଟେ ପାର୍କ ଥିଲା, ଫେମସ୍ ପାର୍କ। ସେ ପାର୍କ ବୁଲିବାକୁ ପଳେଇ ଆସିଥିଲୁ। ବାବା ମାମା ଆସିନଥିଲେ, ଈଶାନ ଆଉ ମୁଁ ଆସିଥିଲୁ।
ବର୍ତ୍ତମାନ ଆମେ ପାର୍କ ଯାଇଥିଲୁ। ପାର୍କରୁ ଫେରିଲା ବେଳେ ବାହାରେ ବିକ୍ରି ହେଉଥିଲା ଗୋଟେ ବଢ଼ିଆ ଜିନିଷଟେ। ସେଇଟା ଆମେ ଟିକେ ପ୍ୟାକ୍ କରି ଆଣିଛୁ, ମାଆଙ୍କ ପାଇଁ ଆଣିଛୁ। ଏଇଟା ସବୁ କହିଲା ତ ଅଟା ଆଉ ଘିଅରେ ହେଇଛି ବୋଲି, କିନ୍ତୁ ଟେଷ୍ଟ ମୁଁ ଯାହା କଲି ପୁରା ସୋହନ ହାଲୁଆ ଭଳିଆ ଲାଗିଲା। ପୁରା ଘିଅ ଘିଅ ଲାଗିଲା, ପୁରା ସୋହନ ହାଲୁଆ ଭଳିଆ, ବହୁତ ଟେଷ୍ଟି। ମୁଁ ଟିକେ ଆଣିଛି ମାଆଙ୍କ ପାଇଁ। 250 ଗ୍ରାମକୁ ନେଲା 200 ଟଙ୍କା, ବଟ୍ ବହୁତ ଟେଷ୍ଟି। ଆଉ ଏବେ ହେଇଗଲାଣି ସନ୍ଧ୍ୟା। ଆମେ ଆଜି ଏଇଠି ଷ୍ଟେ କରୁଛୁ। କାଲି ଆମେ ବାହାରିବୁ ଗୁପ୍ତେଶ୍ୱର। ଆଉ ଗୁପ୍ତେଶ୍ୱର ଯାଇକି ସେଠି କ'ଣ ଟିକେ ବୁଲାବୁଲି କରିକି ଆମେ ଦେଓମାଳି ଯାଇଥାନ୍ତୁ, କିନ୍ତୁ ଦେଓମାଳି ଯିବାର ପ୍ଲାନିଂ ହେଉନି, ଟିକେ କାମ ଅଛି ତ ଘରକୁ ବାହାରି ଯିବୁ ଆମେ। ଦେଖାଯାଉ ପ୍ଲାନ୍। ଆମ ତ ବହୁତ ସାରା ପ୍ଲାନ୍ ଏପଟ ସେପଟ ହେଉଛି, ତ ଦେଖାଯାଉ କ'ଣ ହେଉଛି ପ୍ଲାନ୍। ଏବେ ଟିକେ ତେଲ ପକାଇବାକୁ ଆସିଲୁ, ଟିକେ ପାର୍କ ପଳେଇ ଆସିଲୁ। ଆସିଲା ପରେ ଏମିତି ଜିନିଷ ସବୁ ବଢ଼ିଆ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି। ମାନେ ଏଠି ଆସିଲେ ଆପଣ ମାନେ ୱେଷ୍ଟ ଲାଗିବନି। ୱାନ୍ ଡେ ପାଇଁ ଯଦି ଆସୁଛନ୍ତି ନା, ତ ଆରାମସେ ପୁରା ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଅର୍ଗାନିକ୍ ଜିନିଷ ସବୁ ବିକ୍ରି ହେଉଛି। କାଜୁ, ତାପରେ ଓଡ଼ିଶାରେ ଷ୍ଟ୍ରବେରୀ ବି ପୁରା ବଢ଼ିଆ ମିଳୁଛି। ମହାବଲେଶ୍ୱରରେ ଷ୍ଟ୍ରବେରୀ ତ ବହୁତ ବେଷ୍ଟ, କିନ୍ତୁ ଏଠି ବି ଷ୍ଟ୍ରବେରୀ ବହୁତ ଭଲ ମିଳୁଛି। ଷ୍ଟ୍ରବେରୀ ପୁରା ଫ୍ରେଶ୍ ଫ୍ରେଶ୍ ଷ୍ଟ୍ରବେରୀ ମିଳୁଛି। କଫି ଗାର୍ଡ଼େନ୍ ବି ଅଛି, କଫି ବି ବନେଇକି ପୁରା ଦେଉଛନ୍ତି। କଫିରେ ଚକୋଲେଟ୍ ବହୁତ ବଢ଼ିଆ ବଢ଼ିଆ କୁକିଜ୍, ଚକୋଲେଟ୍ ସବୁ ମିଳୁଛି, ବହୁତ ଟେଷ୍ଟି। ମୁଁ କିଛି ପ୍ୟାକ୍ ବି କରିଛି ଘର ପାଇଁ। ଆଉ ଆଗରେ ଆଗରେ ଏଇଟା ନୁହଁ, ଆମ ହୋଟେଲ କ୍ରସ୍ କରିକି ଯିବା।
ହଁ, ଏଇଠି ହୋଟେଲ।
ନାଇଁ, ଏଠି ନାଇଁ, ଏଠି ପୁରା ଆମେ ଫାଷ୍ଟ ଯାଇଥିଲେ ନା ସାଢ଼େ ଟିକେ।
ଏଠି ଆମେ ବାବାଙ୍କ ପାଇଁ ଚିକେନ୍ ଷ୍ଟିକ୍, କବାବ, ଷ୍ଟ୍ରିଟ୍ ଫୁଡ଼୍ ମିଳୁଥିଲା। ସେଇଟା ଟିକେ ପ୍ୟାକ୍ କରି ନେଇଥିଲୁ ବାବା ଆଉ ମାମାଙ୍କ ପାଇଁକା। ଦେଖନ୍ତୁ, ବହୁତ ବଢ଼ିଆ ସେ ମାଉସୀ ପୋଡ଼ୁଛନ୍ତି।
ପାଇଁ ସୁପ୍ ଆସିଯାଇଛି, କିନ୍ତୁ ମାମା ଖୁସି ନାହାନ୍ତି।
ମିର୍ଚା नहीं, वो जो ये ବ୍ଲାକ୍ ସଲ୍ଟ, ଏ ଯୋଉ ପିପର।
କାହିଁକିନା ସିଏ ଅରେଞ୍ଜ କଲର୍ ଦେଖାଯାଉଛି। ପୁଣି ଏଡ଼ିକି ଛୋଟ ଛୋଟ।
ଛୋଟ ବାଉଲ, ସୁପ୍ ବାଉଲ ତ ଏତେ ଛୋଟ ନୁହେଁ।
ଏଇଟା ତ ଯୋଉ ଆମର ହସ୍ପିଟାଲର।
ପିପର।
ହଁ, ତମର ଦିଟା।
ତ ଲିଟରାଲି।
କାହିଁକିନା ସେଥିରେ ସେ ମାନେ ସୁପ୍ ପିଇଦେଲେ।
ଦିଟା ଫୋପାଡ଼ିଲେ ତ ଫୋପାଡ଼ିଲେ ଦିଟା।
ସେଟା କାଲି ନେକ୍ସଟ ଟାଇମ୍ ପାଇଁ କହୁଛି।
ହଁ, ନାଇଁ, ମୁଁ ସେଇ କଥା କହୁଛି।
ଚିକେନ ମସାଲା।
ସେଟା କଣ ଅଣ୍ଡା?
ଆଚ୍ଛା, ହଁ, ଏଇଟା ଅଣ୍ଡା।
ତମେ ଜଣେ ଝିଅ ପୁଅ ଚିକେନ୍ ଖା, ମୋତେ ଅଣ୍ଡା ଟିକେ ଝୋଳ ଦେଇଦିଅ, ବାସ୍ ଗୋଟେ ଅଣ୍ଡା।
ଚିକେନ ବି ସଫିସିଏଣ୍ଟ ଅଛି।
ଡିନର୍ ପରେ ଆମେ ଆସିଥିଲୁ ଟିକେ ୱାକ୍ କରିବାକୁ।
ଏଇ ହୋଟେଲରେ ରହିଥିଲୁ, ଏଇ ହୋଟେଲ ରହିଛୁ। ଏତେ ଶୀତ, ଆଙ୍କୁ ଦେଖନ୍ତୁ, ପୁରା ଥରୁଛନ୍ତି।
ଆଜି ପାଇଁ ରହୁଛି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।